Hello everyone, welcome to Pocket Study. Pocket Study Education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ରେ ଆମେ ଡିସ୍କସନ୍ କରିବା SSB junior assistant ପରୀକ୍ଷା ପାଇଁ ସିଲାବସ୍ ଅନୁସାରେ GK and current affair question ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ପାର୍ଟ 28 ରହିଛି, ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସପୋର୍ଟ ମଧ୍ୟ କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରନ୍ତୁ। ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। ଏହା ସହିତ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ସମସ୍ତ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ପାର୍ଟ 1ରୁ ପାର୍ଟ 27 ପର୍ଯ୍ୟନ୍ତ ଆପଣ ସମସ୍ତ ଭିଡ଼ିଓ ଦେଖିପାରିବେ। ଏହା ସହିତ ଆମ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରିଛି, ତ ଆପଣ ଡାଇରେକ୍ଟ କ୍ଲିକ୍ କରିକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସେସନ୍ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ, ବୁଝିପାରିଲେ? ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। Matching historical events with date, personalities and places ରହିଛି ପ୍ରଥମେ। ତ ଆପଣଙ୍କର ଏଇଟା ଆପଣଙ୍କ ସିଲାବସ୍ ଅନୁସାରେ ଆମେ ଦେଖୁଛେ। ତ ଲିଷ୍ଟ 1କୁ ଲିଷ୍ଟ 2 ସହିତ ଆମେ ମ୍ୟାଚ୍ କରିବା। ଦେଖନ୍ତୁ, ତ ଆପଣଙ୍କର ଲିଷ୍ଟ 1ରେ ଆପଣଙ୍କର କ'ଣ ଦେଇଛି ଆଉ ଲିଷ୍ଟ 2ରେ କ'ଣ ଦେଇଛି ଦେଖନ୍ତୁ। ବ୍ୟାଟେଲ୍ ଅଫ୍ ହଳଦୀଘାଟ ଦେଇଛି, ସେପୋଇ ମ୍ୟୁଟିନି ଦେଇଛି, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ଦେଇଛି, କ୍ୟାପିଟାଲ ମୁଭ୍ ଟୁ ଦିଲ୍ଲୀ ଦେଇଛି, ଗାନ୍ଧିଜୀ ରିଟର୍ନ ଟୁ ଇଣ୍ଡିଆ ଦେଇଛି, ବୁଝିପାରିଲେ? ସେଭଳି ଭାବରେ ଲିଷ୍ଟ 2ରେ ଦେଇଛି 1891, 1576, 1915, 1857, 1911। ତ ଯଦି ଆମେ ମ୍ୟାଚ୍ କରିବା, ଦେଖନ୍ତୁ, ବ୍ୟାଟେଲ୍ ଅଫ୍ ହଳଦୀଘାଟ କେବେ ହୋଇଥିଲା? ତ ବ୍ୟାଟେଲ୍ ଅଫ୍ ହଳଦୀଘାଟ ହୋଇଥିଲା, ଆମେ ଜାଣିଛେ ଭଲ ଭାବରେ, 1576ରେ ହୋଇଥିଲା, ବୁଝିପାରିଲେ? ତ ଆପଣଙ୍କର 1 ରହିଗଲା ବି। ତାପରେ ସେପୋଇ ମ୍ୟୁଟିନି କେବେ ହେଇଥିଲା? ସେପୋଇ ମ୍ୟୁଟିନି ହେଇଥିଲା 1857, ଏଇଟା ଆମେ ଭଲ ଭାବରେ ଜାଣିଛେ। ତ ସେକେଣ୍ଡ ରହିଗଲା ଡି। ତାପରେ ଆସିଲା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ। ତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ କେବେ ହୋଇଥିଲା? ତ ଇଣ୍ଡିଆନ୍ କାଉନସିଲ୍ ଆକ୍ଟ ହେଇଥିଲା 1891ରେ। ତ ଆପଣଙ୍କର 3 ରହିଗଲା ଏ। ତାପରେ କ୍ୟାପିଟାଲ ମୁଭ୍ ଟୁ ଦିଲ୍ଲୀ। ତ ଦିଲ୍ଲୀକୁ ଆମର ଯେଉଁ କ୍ୟାପିଟାଲ ମୁଭ୍ କରାଯାଇଥିଲା, ସେଟା କେବେ କରାଯାଇଥିଲା? ତ ମୋଷ୍ଟଲି ମନେ ରଖନ୍ତୁ, 1911ରେ କରାଯାଇଥିଲା। ତ ଆପଣଙ୍କର 4 ରହିଗଲା ଇ। ତାପରେ ଆସିଲା ଗାନ୍ଧିଜୀ ରିଟର୍ନ ଟୁ ଇଣ୍ଡିଆ। ତ ଗାନ୍ଧିଜୀ ଇଣ୍ଡିଆକୁ ରିଟର୍ନ କେବେ କରିଥିଲେ? ତ ଗାନ୍ଧିଜୀ ଇଣ୍ଡିଆକୁ ରିଟର୍ନ କରିଥିଲେ, ମନେ ରଖନ୍ତୁ, ଆପଣଙ୍କର ସି ହେଉଛି ସଠିକ ଉତ୍ତର, ବୁଝିପାରିଲେ? 1915ରେ। ତ ଆପଣଙ୍କର 5 ରହିଗଲା ଆପଣଙ୍କର ସି। ତ ଏହିଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ, କୌଣସି ବି ଅସୁବିଧା ନାହିଁ, ମ୍ୟାଚିଂ କରିପାରିବେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଦେଲା ଆପଣଙ୍କର ଲିଷ୍ଟ 1କୁ ଲିଷ୍ଟ 2 ସହିତ ମ୍ୟାଚ୍ କରିବା। ତ ଲିଷ୍ଟ 1ରେ ଆପଣଙ୍କର ଦେଇଛି ଚମ୍ପାରଣ ସତ୍ୟାଗ୍ରହ, ଲକ୍ଷ୍ନୌ ପାକ୍ଟ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ରାଉଲଟ Act pass, Bengal Partition annulled, Bengal Partition announce। ତ ସେଇଭଳି ଭାବରେ 1916 ଦେଇଛି, 1905 ଦେଇଛି, 1918 ଦେଇଛି, 1911 ଦେଇଛି, 1917 ଦେଇଛି, ବୁଝିପାରିଲେ? ତ ଆମେ ମ୍ୟାଚ୍ କରିବା। ତ ଦେଖନ୍ତୁ, ଏଇଠି ଚମ୍ପାରଣ ସତ୍ୟାଗ୍ରହ ଆମେ ଯଦି ଦେଖିବା ନା, ଚମ୍ପାରଣ ସତ୍ୟାଗ୍ରହ ଆମର ହୋଇଥିଲା 1917ରେ, ଏଇଟା ଆମେ ଜାଣିଛେ ଭଲ ଭାବରେ। ତ 1 ରହିଗଲା ଇ। ଚମ୍ପାରଣ ସତ୍ୟାଗ୍ରହ ଆପଣଙ୍କର 1917ରେ ହୋଇଥିଲା, ବୁଝିପାରିଲେ? ତାପରେ ଲକ୍ଷ୍ନୌ ପାକ୍ଟ କେବେ ସାଇନ୍ କରାଯାଇଥିଲା? ମୋଷ୍ଟଲି ଆମେ ଜାଣିଛେ ଲକ୍ଷ୍ନୌ ପାକ୍ଟ, ଆପଣ ଜାଣିଛନ୍ତି ଭଲ ଭାବରେ, ଲକ୍ଷ୍ନୌ ପାକ୍ଟ ହୋଇଥିଲା ଆମର 1916ରେ। ତ ଆପଣଙ୍କର 2 ରହିଗଲା ଆପଣଙ୍କର ଏ। ତାପରେ ଆସିଲା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ତ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ଟା କେବେ ହେଇଥିଲା? ତ ମୋଷ୍ଟଲି ମନେ ରଖନ୍ତୁ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ଟା ହୋଇଥିଲା, ସମସ୍ତେ ମନେ ରଖନ୍ତୁ, 1918ରେ। ତ ଆପଣଙ୍କର 3 ରହିଗଲା ସି। ରାଉଲଟ ଆକ୍ଟ କେବେ ପାସ୍ କରାଯାଇଥିଲା? ତ ରାଉଲଟ ଆକ୍ଟ ଆମର ପାସ୍ କରାଯାଇଥିଲା, ସମସ୍ତେ ମନେ ରଖନ୍ତୁ, 1918ରେ। ତ ଆପଣଙ୍କର 4 ରହିଗଲା ମଧ୍ୟ ସି, ବୁଝିପାରିଲେ? ତାପରେ ଆସିଲା ଆପଣଙ୍କର ବେଙ୍ଗଲ ପାର୍ଟିସନ୍ ଆନଲ୍ଡ ଆଉ ବେଙ୍ଗଲ ପାର୍ଟିସନ୍ ଆନାଉନ୍ସ। ଦେଖନ୍ତୁ, ଆମେ ଜାଣିଛେ ବେଙ୍ଗଲ ପାର୍ଟିସନ୍ ଆନାଉନ୍ସଟା ହେଇଥିଲା ଆମର 1905ରେ, ବୁଝିପାରିଲେ? 1905ରେ ବେଙ୍ଗଲ ମାନେ ପାର୍ଟିସନ୍ ଆନାଉନ୍ସ କରାଯାଇଥିଲା 1905ରେ। ତ ଆପଣଙ୍କର 5 ରହିଗଲା ଆପଣଙ୍କର ଏଠି କ'ଣ? 5 ରହିଗଲା। ଆପଣ ଏଠି ମନେ ରଖିବେ, ବେଙ୍ଗଲ ପାର୍ଟିସନ୍ ଆନାଉନ୍ସ କରାଯାଇଥିଲା 5ରେ। ଆପଣଙ୍କର ବେଙ୍ଗଲ ପାର୍ଟିସନ୍ ଆନଲ୍ଡ ଦେଇଛି। ତ ବେଙ୍ଗଲ ପାର୍ଟିସନ୍ ଆନଲ୍ଡ ହୋଇଥିଲା, ଆପଣ ମନେ ରଖିବେ, 1911ରେ, ବୁଝିପାରିଲେ? 1911ରେ ଆପଣଙ୍କର ହେଲା ଡି, 5ର ଡି। ଆଉ ବେଙ୍ଗଲ ପାର୍ଟିସନ୍ ଆନାଉନ୍ସ ହେଇଥିଲା 1905ରେ। ତ ଆପଣଙ୍କର ଏଠି 6 ରହିଗଲା ବି। ତ ଏଇଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ, ବୁଝିପାରିଲେ? କୌଣସି ବି ଅସୁବିଧା ନାହିଁ, ମ୍ୟାଚିଂ କରିପାରିବେ। ନେକ୍ସଟ ଦେଖନ୍ତୁ, ଲିଷ୍ଟ 1କୁ ଲିଷ୍ଟ 2 ସହିତ ଆମେ ମ୍ୟାଚ୍ କରିବା। ଚୌରି ଚୌରା ଇନସିଡେଣ୍ଟ ଦେଇଛି, ମଣ୍ଟଫୋର୍ଟ ରିଫର୍ମ ଦେଇଛି, ପୂର୍ଣ୍ଣ ସ୍ୱରାଜ ରିଜୁଲେସନ୍ ଦେଇଛି, ଜାପାନିଜ ରିଚ୍ଡ ରେଙ୍ଗୁନ ଦେଇଛି, ଦେଶାଇ ଲିଆକତ ପାକ୍ଟ ଦେଇଛି। ତ ସେଇଭଳି ଭାବରେ ଲିଷ୍ଟ 2ରେ ଦେଇଛି 1945, 1929, 1922, 1919, 1942। ତ ମ୍ୟାଚ୍ କରିବା। ତ ଦେଖନ୍ତୁ, ଚୌରି ଚୌରା ଇନସିଡେଣ୍ଟ ଆମର ହୋଇଥିଲା, ଆମେ ଜାଣିଛେ ଭଲ ଭାବରେ, 1922ରେ, ବୁଝିପାରିଲେ? ଚୌରି ଚୌରା ଇନସିଡେଣ୍ଟ 1922ରେ ହେଇଥିଲା। ତ ଆପଣଙ୍କର 1ର ସି। ମଣ୍ଟଫୋର୍ଟ ରିଫର୍ମ କେବେ ହେଇଥିଲା? ତ ମଣ୍ଟଫୋର୍ଟ ରିଫର୍ମଟା ଆମର ହୋଇଥିଲା, ମନେ ରଖନ୍ତୁ, 1919ରେ, ବୁଝିପାରିଲେ? କେବେ ହୋଇଥିଲା ମଣ୍ଟଫୋର୍ଟ ରିଫର୍ମ? ତ ଆପଣଙ୍କର 1919ରେ ହେଇଥିଲା। ତ ଆପଣଙ୍କର 2 ରହିଗଲା ଡି। ତାପରେ ଆସିଲା ପୂର୍ଣ୍ଣ ସ୍ୱରାଜ ରିଜୁଲେସନ୍। ଦେଖନ୍ତୁ, ପୂର୍ଣ୍ଣ ସ୍ୱରାଜ ରିଜୁଲେସନଟା ଆମର ହୋଇଥିଲା 1929ରେ, ବୁଝିପାରିଲେ? ତ ଆପଣଙ୍କର 3 ରହିଗଲା ବି, ବୁଝିପାରିଲେ? ତାପରେ ଆସିଲା ଜାପାନିଜ ରିଚ୍ଡ ରେଙ୍ଗୁନ। ତ ଜାପାନିଜ ମାନେ ରେଙ୍ଗୁନକୁ ରିଚ୍ କରିଥିଲେ, ମନେ ରଖନ୍ତୁ, ସେଟା ହେଉଛି ଆପଣଙ୍କର 1942ରେ। ତ ଆପଣଙ୍କର 4 ରହିଗଲା ଇ। ସେଭଳି ଭାବରେ ଦେଶାଇ ଲିଆକତ ପାକ୍ଟ କେବେ ସାଇନ୍ କରାଯାଇଥିଲା? ତ ଦେଶାଇ ଲିଆକତ ପାକ୍ଟ ହୋଇଥିଲା, ସମସ୍ତେ ମନେ ରଖିବେ, ଯାହାକି ଦେଶାଇ ଲିଆକତ ପାକ୍ଟଟା ହୋଇଥିଲା 1945ରେ। ତ ଆପଣଙ୍କର 5 ରହିଗଲା ଏ। ତ ସେଇଭଳି ଭାବରେ ଯଦି ଆମେ ଦେଖିବା ଟୋଟାଲ ମ୍ୟାଚିଂରେ 1ର ସି, 2ର ଡି, 3ର ବି, 4ର ଇ, 5ର ଏ, ବୁଝିପାରିଲେ? ତ ନେକ୍ସଟ ଦେଖିବା।
ନେକ୍ସଟ ପାର୍ଟ ଆସିଲା ଆପଣଙ୍କର ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍। ଦେଖନ୍ତୁ, ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍ରେ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Which is the oldest refinery in India? ତ ଆମର ଓଲ୍ଡେଷ୍ଟ ରିଫାଇନାରୀ ଇଣ୍ଡିଆରେ ଯେଉଁଟା ରହିଛି, ସେଇଟା ହେଉଛି ଦିଗବୋଇଠାରେ ରହିଛି। ଆସାମର ଦିଗବୋଇରେ ହିଁ ରହିଛି, ବୁଝିପାରିଲେ? ବର୍ତ୍ତମାନ ସୁଦ୍ଧା ବି ଅପରେସନାଲ ସେଇଟା ଅଛି। ନେକ୍ସଟ ଦେଖନ୍ତୁ, which mountain ranges in the longest mountain ranges? ତ ଦେଖନ୍ତୁ, ଯେଉଁ ମାଉଣ୍ଟେନ୍ ରେଞ୍ଜେସଟା ସବୁଠାରୁ ଲଙ୍ଗେଷ୍ଟ ମାଉଣ୍ଟେନ୍ ରେଞ୍ଜେସ୍, ସେଇଟା ହେଉଛି ଆଣ୍ଡିଜ୍। ନେକ୍ସଟ ଦେଖନ୍ତୁ, which country is known as cockpit of Europe? Cockpit of Europe ପଚାରିଲା ମାତ୍ରକେ ଆପଣ ବେଲଜିୟମ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଦେଖନ୍ତୁ, ପାର୍ଟ 3 ଦେଲା states, countries, institution with headquarter। ଦେଖନ୍ତୁ, ତାର ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। What is the capital name of Costa Rica? କୋଷ୍ଟାରିକାର capital ପଚାରିଲା ନା, ସାନଜୋସେ ହେବ ତାର ଆନ୍ସର, ବୁଝିପାରିଲେ? ତାପରେ ପଚାରିଲା ମାଲଡୋଭା କ୍ୟାପିଟାଲ ନେମ୍। ତ ମାଲଡୋଭା ଯେଉଁଟା ମଲ୍ଡୋଭା ଆମେ କହୁଛେ, ମଲ୍ଡୋଭାର କ୍ୟାପିଟାଲ ନେମ୍ଟା ହେଉଛି ଚିସିନାଉ। ନେକ୍ସଟ ଦେଖନ୍ତୁ, what is the capital name of Papua New Guinea? ତ ପପୁଆ ନ୍ୟୁ ଗିନିରେ ରିସେଣ୍ଟଲି ଟ୍ରାଜେଡି ହୋଇଥିଲା, ଆପଣ ଜାଣିଥିବେ ଭଲ ଭାବରେ, ଯେଉଁ ମାନେ ମାଟି ଧସିକି ଲୋକ ବହୁତ ଗୁଡ଼ିଏ, ଗୋଟେ ଭିଲେଜ ପୁରା ମାନେ ଡେଷ୍ଟ୍ରୟ ହେଇଯାଇଥିଲା, ବୁଝିପାରିଲେ? ତ ପପୁଆ ନ୍ୟୁ ଗିନିର ମୋଷ୍ଟଲି ମନେ ରଖନ୍ତୁ, କ୍ୟାପିଟାଲ ନାଁଟା ହେଉଛି ପୋର୍ଟ ମୋର୍ସବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ପାର୍ଟ ଆସିଲା ଆପଣଙ୍କର ପାର୍ଟ IV, ଯେଉଁଥିରେ ଆମେ ବୁକ୍ସ ଆଣ୍ଡ ଅଥର୍ସ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ। ତ who wrote the book The Train to Pakistan? ଦେଖନ୍ତୁ, ଦ ଟ୍ରେନ୍ ଟୁ ପାକିସ୍ତାନ ଆମର ଲେଖିଛନ୍ତି ଖୁସୱନ୍ତ ସିଂ। Who wrote the book First Person? ତ ଫାର୍ଷ୍ଟ ପର୍ସନ୍ ଆମର ଲେଖିଛନ୍ତି ଭ୍ଲାଦିମିର ପୁତିନ। ତ ଏଇଟା ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ। Who wrote the book Satanic Verses? ତ ଦେଖନ୍ତୁ, ସାତାନିକ ଭର୍ସେସ୍ ଆମର ଲେଖିଛନ୍ତି ସଲମାନ ରସିଦ। ନେକ୍ସଟ ଦେଖନ୍ତୁ, ନେକ୍ସଟ ପାର୍ଟ ଆସିଲା ଆପଣଙ୍କର ପାର୍ଟ ଭି। ତ ପାର୍ଟ ଭିରେ ଆମେ scientific facts and discoveries with dates, personalities and uses discussion କରିବା। ଦେଖନ୍ତୁ, selective question, who gave the theory of relativity? Theory of relativity ଆମର ଦେଇଛନ୍ତି Albert Einstein. Who is the inventor of incandescent bulb? ତ ଇନକାଣ୍ଡେସେଣ୍ଟ ବଲ୍ବ ଯେଉଁ ରହିଛି, ଲାଇଟ୍ ବଲ୍ବ, ସେଟା ଏଡିସନ୍ ହିଁ କରିଥିଲେ। ତ who is the inventor of television? ତ ଟେଲିଭିଜନର ଇନଭେଣ୍ଟର ହେଉଛନ୍ତି ଜନ୍ ଲୋଗି ବେର୍ଡ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ପାର୍ଟ ଆସିଲା ଆପଣଙ୍କର part VI, current events with places and personalities ଆମେ ଡିସ୍କସନ୍ କରିବା। ଦେଖନ୍ତୁ, who wins prestigious Goldman Environmental Prize 2024? ଦେଖନ୍ତୁ, ରିସେଣ୍ଟଲି ଆମର ମନେ ରଖିବେ, ପ୍ରେଷ୍ଟିଜିୟସ୍ ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପ୍ରାଇଜ୍ 2024 ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ଆମର ଆଲୋକ ଶୁକ୍ଲା। ନେକ୍ସଟ ଦେଖନ୍ତୁ, which country declared health emergency recently? ଦେଖନ୍ତୁ, ଯେଉଁ କଣ୍ଟ୍ରି ରିସେଣ୍ଟଲି ଡିକ୍ଲେୟାର କରିଛି ହେଲ୍ଥ ଏମର୍ଜେନ୍ସି, ସେ ହେଉଛି ପେରୁ, ବୁଝିପାରିଲେ? ପେରୁର କ୍ୟାପିଟାଲ ଲିମା, ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who assumes charge as director operation NTPC? ଦେଖନ୍ତୁ, ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍ ଯେଉଁ ରହିଛି, ତାର ଡାଇରେକ୍ଟର ଅପରେସନ୍ ବର୍ତ୍ତମାନ ରିସେଣ୍ଟଲି ଆଜ୍ୟୁମ୍ କରିଛନ୍ତି ଚାର୍ଜ, ସେ ହେଉଛନ୍ତି ରବୀନ୍ଦ୍ର କୁମାରଜୀ, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ପାର୍ଟ ଆପଣଙ୍କର ଦେଲା matching question of miscellaneous type। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଟିକେ ଆପଣଙ୍କର ମିସିଲିନିୟସ୍ ଟାଇପ୍ରେ ଆପଣଙ୍କର ମିକ୍ସ କ୍ୱେଶ୍ଚିନ୍ ଆସିବ, ସେଇ ଅନୁସାରେ ରେଡ଼ି ହେଇକି ଥିବେ। ତ ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ମ୍ୟାଚ୍ କରିବା, ବୁକ୍ସ ଆଣ୍ଡ ଅଥର ଦେଇଛି, ବୁଝିପାରିଲେ? ତ ଏଇଟା ଆପଣଙ୍କର ବୁକ୍ସରେ ଦେଇଛି ଆଇନି ଆକବରୀ, ଅର୍ଥଶାସ୍ତ୍ର, ଅଗ୍ନି ପରୀକ୍ଷା, ଆଫ୍ଲୁଏଣ୍ଟ ସୋସାଇଟି, ଆନା କାରିନିନା। ଦେଖନ୍ତୁ, ଆମେ ଏଥିରେ କେଉଁଟା ଜାଣିଛେ? ଅର୍ଥଶାସ୍ତ୍ର ଆମର ଲେଖିଥିଲେ କିଏ? କୌଟିଲ୍ୟ ଲେଖିଥିଲେ, ଏଇଟା ଆମେ ଜାଣିଛେ ଭଲ ଭାବରେ, ଟୁର ଏ, ବୁଝିପାରିଲେ? ତ ସେଇଭଳି ଭାବରେ ଆଇନି ଆକବରୀ ଆମର କିଏ ଲେଖିଥିଲେ? ତ ଆଇନି ଆକବରୀ ଆମର ଲେଖିଥିଲେ ଅବୁଲ ଫଜଲ, ଏଇଟା ଆପଣ ଜାଣିଛନ୍ତି, ୱାନ୍ର ସି। ତ ୱାନ୍ର ହେଲା ସି। ଅର୍ଥଶାସ୍ତ୍ର ଆପଣଙ୍କର ଟୁର ହେଇଗଲା ଏ, ବୁଝିପାରିଲେ? ତାପରେ ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର କ'ଣ ରହିଛି ନା ସିଲେକ୍ଟିଭ୍ ରହିଛି, ବୁଝିପାରିଲେ? ସିଲେକ୍ଟିଭ୍ କ'ଣ ପାଇଁ କହୁଛି? ତ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ଦିଆଯାଇଛି, ତ ଆପଣଙ୍କର ଭଲ ଭାବରେ ଟିକେ ମନେ ରଖିବେ ଏଗୁଡ଼ିକ। ତ ଆପଣଙ୍କର ଦେଖନ୍ତୁ, ଆଇନି ଆକବରୀ ଆମେ ଜାଣିଛେ ଭଲ ଭାବରେ, ଅବୁଲ ଫଜଲ ଲେଖିଛନ୍ତି। ଅର୍ଥଶାସ୍ତ୍ର ଆମର କୌଟିଲ୍ୟ ଲେଖିଛନ୍ତି। ଅଗ୍ନି ପରୀକ୍ଷା କିଏ ଲେଖିଛନ୍ତି? ମୋଷ୍ଟଲି ଆପଣ ଏଇଟା ଶୁଣୁଥିବେ। ଅଗ୍ନି ପରୀକ୍ଷା ଆମର ମନେ ରଖିବେ, ଅଗ୍ନି ପରୀକ୍ଷା ଆମର ଲେଖିଛନ୍ତି ଆଚାର୍ଯ୍ୟ, ମନେ ରଖନ୍ତୁ, ଅଗ୍ନି ପରୀକ୍ଷା ଆମର କିଏ ଲେଖିଛନ୍ତି? ତ ଅଗ୍ନି ପରୀକ୍ଷା ଆମର ଲେଖିଛନ୍ତି ଆଚାର୍ଯ୍ୟ ତୁଳସୀ, ବୁଝିପାରିଲେ? ତ ଆପଣଙ୍କର ତିନି ରହିଗଲା ଇ, ବୁଝିପାରିଲେ? ତାପରେ ଆପଣଙ୍କର ଆଫ୍ଲୁଏଣ୍ଟ ସୋସାଇଟି ଦେଇଛି। ତ ଆଫ୍ଲୁଏଣ୍ଟ ସୋସାଇଟି ଆମର କିଏ ଲେଖିଛନ୍ତି? ଆଫ୍ଲୁଏଣ୍ଟ ସୋସାଇଟି ଆମର ଲେଖିଛନ୍ତି ଜେକେ ଗାଲବ୍ରେଥ। ତ ଆପଣଙ୍କର ଚାରି ରହିଗଲା ବି, ବୁଝିପାରିଲେ? ତାପରେ ଆସିଲା ଆପଣଙ୍କର ପାଞ୍ଚ, ଆନା କାରିନେନା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ପାଇଁ। ତ ଆନା କାରିନେନା ଆମର ଲେଖିଛନ୍ତି, ସମସ୍ତେ ମନେ ରଖିବେ, ଲିଓ ଟଲଷ୍ଟୟ। ତ ଆପଣଙ୍କର ପାଞ୍ଚ ରହିଲା ଡି, ବୁଝିପାରିଲେ? ତ ଏଇଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ, କୌଣସି ବି ଅସୁବିଧା ନାହିଁ, ମ୍ୟାଚିଂ କରିପାରିବେ ଆପଣ। ନେକ୍ସଟ ଦେଖନ୍ତୁ, ଲିଷ୍ଟ ୱାନ୍ ଲିଷ୍ଟ ଟୁ ଦେଇଛି ଆମର ସିଟି ଆଉ ଫେମସ୍ ଫର୍ ଦେଇଛି, ବୁଝିପାରିଲେ? ତ ସିଟିରେ ଆପଣଙ୍କର ଅଙ୍କଲେଶ୍ୱର ଗୁଜୁରାଟ ଦେଇଛି, ଆଭଡି ତାମିଲନାଡ଼ୁ ଦେଇଛି, ଅମୃତସର ପଞ୍ଜାବ ଦେଇଛି, କଳ୍ପକମ୍ ତାମିଲନାଡ଼ୁ ଦେଇଛି, ସେଭଳି ଭାବରେ ଗୋଲକୁଣ୍ଡା ଦେଇଛି, ବୁଝିପାରିଲେ? ଫେମସ୍ ଫର୍ ଦେଇଛି heavy vehicle factory, oil reserve, Golden Temple, diamond mine, ତାପରେ ଆଟମିକ୍ ପାୱାର। ଦେଖନ୍ତୁ, ଆମେ ଏଥିରେ ଜାଣିଛେ ଭଲ ଭାବରେ ଅମୃତସର ଫେମସ୍ ଫର୍ ଗୋଲ୍ଡେନ୍ ଟେମ୍ପୁଲ, ଏଇଟା ଆପଣ ଜାଣିଛନ୍ତି, ତିନି ସି, ବୁଝିପାରିଲେ? କଳ୍ପକମ୍ ତାମିଲନାଡ଼ୁ ଆମେ ଜାଣିଛେ ଆଟମିକ୍ ପାୱାର ପାଇଁ ଫେମସ୍, ବୁଝିପାରିଲେ? ସେଭଳି ଭାବରେ ଗୋଲକୁଣ୍ଡା, ତ ଆପଣ ଏଠି ମନେ ରଖନ୍ତୁ, ଗୋଲକୁଣ୍ଡାରେ ଡାଇମଣ୍ଡ ମାଇନ୍ ରହିଛି, ବୁଝିପାରିଲେ? ଆଭଡି ଫେମସ୍ ଫର୍ କ'ଣ? ତ ଏଇଟା ଆପଣ ଯଦି ଦେଖିବେ, ଆଭଡ଼ିଟା ଆମର ଫେମସ୍ ହେଉଛି, ସମସ୍ତେ ମନେ ରଖନ୍ତୁ, ହେଭି ଭେହିକିଲ୍ ଫ୍ୟାକ୍ଟ୍ରି ପାଇଁ। ତ ଆପଣଙ୍କର ତାମିଲନାଡ଼ୁ ଯେଉଁଟା ରହିଛି, ତ ଆପଣଙ୍କର ଟୁର ହେଲା ଏ। ଅଙ୍କଲେଶ୍ୱର ଆମର ଗୁଜୁରାଟରେ ଯେଉଁ ରହିଛି ନା, ସେଟା ଅଏଲ୍ ରିଜର୍ଭ ମୋଷ୍ଟଲି ରହିଛି ଏବଂ ଅଏଲ୍ ରିଫାଇନାରୀ ରହିଛି, ବୁଝିପାରିଲେ? ତ ସେଇଟା ସେଥିପାଇଁ ଫେମସ୍। ତ ଆପଣଙ୍କର ୱାନ୍ର ହେଲା ବି। ତ ଏଇଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ, କୌଣସି ବି ଅସୁବିଧା ନାହିଁ, ମ୍ୟାଚିଂ କରିପାରିବେ, ବୁଝିପାରିଲେ? ତାପରେ ଆସିଲା ଆପଣଙ୍କର ଲିଷ୍ଟ ୱାନ୍କୁ ଲିଷ୍ଟ ଟୁ ସହିତ ଆମେ ମ୍ୟାଚ୍ କରିବା। ତ ଲେକ୍ ଦେଇଛି, ଷ୍ଟେଟ୍ ଦେଇଛି, ବୁଝିପାରିଲେ? ସମ୍ବର ଲେକ୍ ଦେଇଛି, ଚିଲିକା ଲେକ୍ ଦେଇଛି, ଉଲାର ଲେକ୍ ଦେଇଛି, ରୋହତାକ ଲେକ୍ ଦେଇଛି, ସରି, ଲୋକତାକ ଲେକ୍ ଦେଇଛି, ରୂପକୁଣ୍ଡ ଲେକ୍ ଦେଇଛି, ବୁଝିପାରିଲେ? ତ ଦେଖନ୍ତୁ, ସେଇଭଳି ଭାବରେ ଆପଣ ଷ୍ଟେଟ୍ ଦେଇଛି ଓଡ଼ିଶା, ଜମ୍ମୁ କାଶ୍ମୀର, ମଣିପୁର, ରାଜସ୍ଥାନ, ଉତ୍ତରାଖଣ୍ଡ। ଦେଖନ୍ତୁ, ଏଠି ଆମେ ଜାଣିଛେ କେଉଁଟା। ଚିଲିକା ଲେକ୍ ଆମର ଓଡ଼ିଶାରେ ହିଁ ରହିଛି, ତ ଆପଣଙ୍କର ଟୁର ଏ। ସମ୍ବର ଲେକ୍ କେଉଁଠି ରହିଛି? ତ ଆମେ ଜାଣିଛେ ଭଲ ଭାବରେ, ସମ୍ବର ଲେକ୍ ଆମର ରାଜସ୍ଥାନରେ ରହିଛି। କେଉଁଠି ରହିଛି? ସମ୍ବର ଲେକ୍ଟା ଆମର ରାଜସ୍ଥାନରେ ରହିଛି, ବୁଝିପାରିଲେ? ମୋଷ୍ଟଲି ଆପଣ ଶୁଣିଥିବେ, ସମ୍ବର ଲେକ୍ଟା ଆମର ରାଜସ୍ଥାନ ରହିଛି, କାରଣ ମୋଷ୍ଟଲି ଏଇଟା ପରୀକ୍ଷାରେ ଆସେ। ତ ଆପଣଙ୍କର ୱାନ୍ର ହେଲା ଡି, ବୁଝିପାରିଲେ? ଟୁର ହେଲା ଆପଣଙ୍କର ଏ। ଉଲା ଲେକ୍ଟା ଆମର ଜମ୍ମୁ କାଶ୍ମୀର ରହିଛି, ତ ଉଲା ଲେକ୍ ଆପଣଙ୍କର ଥ୍ରୀର ହେଲା ବି, ବୁଝିପାରିଲେ? ଜମ୍ମୁ ଆଣ୍ଡ କାଶ୍ମୀର। ତାପରେ ଲୋକତାକ ଲେକ୍ ଆମର ମଣିପୁରରେ ରହିଛି, ତ ଆପଣଙ୍କର ଲୋକତାକ ଲେକ୍ଟା ମଣିପୁରରେ ରହିଛି, ମାନେ ଆପଣଙ୍କର ଚାରିର ହେଲା ସି, ବୁଝିପାରିଲେ? ତାପରେ ଆପଣଙ୍କର ରୂପକୁଣ୍ଡ ଲେକ୍, ତ ରୂପକୁଣ୍ଡ ଲେକ୍ ଯେଉଁଟା ରହିଛି ନା, ସେଇଟା ଆମର ଉତ୍ତରାଖଣ୍ଡରେ ହିଁ ରହିଛି, ତ ପାଞ୍ଚର ହେଲା ଆପଣଙ୍କର ଇ। ତ ଏଇଭଳି ଭାବରେ ଆପଣ ମ୍ୟାଚିଂ କରିପାରିବେ, କୌଣସି ବି ଅସୁବିଧା ନାହିଁ, ଆପଣ ମ୍ୟାଚିଂ କରିପାରିବେ। ଦେଖନ୍ତୁ, ଯଦି ସେସନ୍ ଭଲ ଲାଗୁଥିବ, ନିହାତି ଲାଇକ୍ ହିଁ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ନିହାତି ସେୟାର କରିଦିଅନ୍ତୁ। So that's all in this video. Thanks for watching. Jay Jagannath.